ତ ବିଚିତ୍ର ହିସାବରେ ଗୋଟେ ସରକାର ଚାଲୁଛି। ଏ ସରକାରର ମା ବାପା କିଏ ଏବଂ କ'ଣ କେମିତି ଚାଲିଛି, ଏଇଟା କିଛି ବୁଝାପଡୁନି। ପ୍ରକୃତରେ ସରକାର କିଏ ଚଳାଉଛି, ଏଇଟା ତ ବିରୋଧୀ ଦଳ ଉଠେ ମାନେ କହିଲେ କହିବାଟା ଗୋଟେ ସ୍ୱାଭାବିକ କଥା। କିନ୍ତୁ ଶାସକ ଦଳର ଲୋକମାନେ ବି କହୁଛନ୍ତି ଯେ ସରକାର କିଏ ଚଳାଉଛି? ସରକାରର ମନ୍ତ୍ରୀମାନଙ୍କଠୁ ସଚିବ ଅଧିକ କ୍ଷମତାଶାଳୀ। ତ କିଭଳି ଭାବରେ ସରକାର ଚାଲିଛି ଏବଂ ବୁକ୍ ସାର୍କୁଲାର 47କୁ କୌଣସି ଅଫିସର ମାନୁନାହାନ୍ତି। ତ ଗଣତନ୍ତ୍ରରେ ନିର୍ବାଚିତ ପ୍ରତିନିଧିମାନେ ଲୋକଙ୍କ ପାଇଁ ଉତ୍ତରଦାୟୀ, ତାଙ୍କର ଉତ୍ତରଦାୟୀ, ସେମାନେ ଆନ୍ସାରେବଲ୍। ତ ସରକାରରେ ଯଦି ସମସ୍ତ କ୍ଷମତା ସରକାରୀ ଅଫିସର ମାନେ ରହିବେ ଏବଂ ସେମାନେ ପୁରା ମାଲିକ ହେବେ, ଏପଟେ ଏ କଥା କୁହାଯାଉଛି। ତାରପରେ ଆଉ ଗୋଟେ କଥା ଅଭିଯୋଗ ଆସୁଛି ଯେ କନସଲଟାଣ୍ଟ ମାନେ ସରକାରର ମାଲିକ ହେଇଗଲେଣି ଏବଂ ବିଭିନ୍ନ କନସଲଟାଣ୍ଟ ମାନେ ବିଭିନ୍ନ ବିଭାଗରେ ଦାୟିତ୍ୱରେ ରହିଯାଉଛନ୍ତି। ତ ବିଚିତ୍ର ହିସାବରେ ଗୋଟେ ସରକାର ଚାଲୁଛି। ଏ ସରକାରର ମା ବାପା କିଏ ଏବଂ କ'ଣ କେମିତି ଚାଲିଛି, ଏଇଟା କିଛି ବୁଝାପଡୁନି। ଦାରୁ ଭୂତ ମୁରାରୀ ହିସାବରେ କେବଳ ଗୋଟେ କାଠଗଡ଼ ହିସାବରେ ବସିଛନ୍ତି, କିଛି ପ୍ରକାର କଥାକୁ ସେ ବୁଝିପାରୁନାହାନ୍ତି।